ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗାଁରେ ଗଲା କିଛି ଦିନ ତଳେ ସରପଞ୍ଚ ଓ କିଛି ବ୍ୟକ୍ତିଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏମିତିକି ସରପଞ୍ଚ ଗାଁର କୋଠା ଟଙ୍କାର ହିସାବ ଦେଇପାରୁନଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ମଧ୍ୟ ପରିସ୍ଥିତି ଉପୁଜିଛି। ତେବେ ଆଜି ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ସରପଞ୍ଚଙ୍କ ନେତୃତ୍ୱରେ ଗାଁର ଶିବ ମନ୍ଦିରରେ ଏକ ଶାନ୍ତି ବୈଠକ ବସିଥିଲା। ଏହି ବୈଠକରେ ଏକ ଶାନ୍ତି କମିଟି ଗଠନ କରାଯିବା ବେଳେ ସରପଞ୍ଚଙ୍କୁ ବଦନାମ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ କିଛି ବ୍ୟକ୍ତି ଏହିଭଳି ଘଟଣା ଘଟାଇଥିବାର ସରପଞ୍ଚ ଅଭିଯୋଗ ଆଣିଛନ୍ତି।
ଏଇଠି 2017 ପରେ ଆମେ ପଞ୍ଚାୟତ ବୁଝୁଥିଲୁ, କିନ୍ତୁ ଡେଙ୍ଗାଡ଼ି ଗାଁର କୌଣସି କୋଠ କାଠ, କୌଣସି ସମ୍ପତ୍ତି ଭଲ ହିସାବରେ ଆମେ କେବେ ବୁଝିନାହୁଁ। କିନ୍ତୁ ଲୋକ ସମ୍ପର୍କ ବିଷୟରେ ଲୋକ ଯେତେବେଳେ ଯାତ୍ରା କରନ୍ତି, ମାଗିଲେ ଆମେ ତାଙ୍କୁ ଯେତିକି ପାରିବା କଥା ସାହାଯ୍ୟ କରିଛୁ। କିନ୍ତୁ ଏଇ ଡେଙ୍ଗାଡ଼ି ଗାଁରେ କୋଠ ସମ୍ପତ୍ତି ବୋଲି ଦୀପଟିଏ ଲଗାଇବାକୁ ପଇସା ନାହିଁ। କିଛି ଅସାମାଜିକ ଲୋକ ଯେଉଁ କହୁଥିଲେ କୋଠ ସମ୍ପତ୍ତି ଖାଇଲେ, ଆପଣମାନେ ପ୍ରମାଣିତ ହେଲେ ଏଇଠି ଦେଖିଲେ।
ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମିୟାବ ଟିଭି।